ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ସାର୍ ଆଜି ଗାର୍ଡ଼େନିଂରେ ଲାଗିଯାଇଛନ୍ତି।
ସବୁ ଯାକ ଖତ ଗୋଟେ ପଟେ ପକେଇ ଦେଇଛି।
ମନ ଇଚ୍ଛା ତ ପକେଇଥିଲା ଆଉ। ତ କାହିଁକି ନା ଗଛ ଯାକ ବେଶୀ ପୋତି ଦେଇଥିଲା। ତ ମୁଁ ତାଙ୍କୁ ବେଶୀ ଦିନ ହେଲା କହୁଥିଲି, କ'ଣ ପାଇଁ ଆମର ଫୁଲ ଉଠୁନି, ଫୁଲ ଉଠୁନି। ତ ସେ ଆକ୍ଚୁଆଲି ଦେଖିଲେ, କାହାକୁ ପଚାରିଲ? ChatGPT?
ପଢ଼ିଲେ।
ପଢ଼ିଲେ। ଆକ୍ଚୁଆଲି ସେ ଗୁଗୁଲ୍ କରିକି ପଢ଼ିଲେ ଯେ ଫୁଲ, ତ ସେଥିପାଇଁ କେତିକ ମାଟି ବାହାର କଲେ ତାଙ୍କେ। ତ ସେ ପଢ଼ିଥିଲେ, ତ ସେଥିପାଇଁ ଆଜି ସକାଳୁ ସକାଳୁ ସେ ଚେର ଯାକ ଟିକେ ମାନେ ବେଶୀ ମାଟିରେ ପୋତି ହେଇଯାଇଥିଲା ଗଛ, ସେମାନେ ସେମିତି କରିଦେଇଥିଲେ। ତ ସେଥିପାଇଁ ସେ ମାଟି ଟିକେ ଖୋଳିକିରି ଗଛ ଯାକ ଏଟଲିଷ୍ଟ, ମାନେ ଯେଉଁ ଗଛର ଚେର ଯାକ ଏଟଲିଷ୍ଟ ଭଲସେ ଯେମିତି ପାଣି ଯିବ, ସେ ଟାଇପ୍ର ବ୍ୟବସ୍ଥା କରୁଛନ୍ତି ତାଙ୍କେ। ଦେଖନ୍ତୁ, ଗୋଲାପ ଗଛଟା ମୋର ପୁରା ଗଲା, ପୁରା ସବୁ ପତ୍ର ତ ଶୁଖିଗଲା, ସେଥିପାଇଁ ମୁଁ ସବୁ ଯାକ କାଟି ଦେଇଥିଲି। ଏବେ ଦେଖାଯାଉ। ଏବେ ସେମାନେ ମାଟି ଏରିଆ ସବୁ କାଢ଼ିକି ପୁରା ଥାକ ସଜା ଚାଲିଛି ତାଙ୍କର। ଏତିକ ମାଟିରେ ପୋତି ଦେଇଥିଲେ ପୁରା ବେଶୀ। ମୁଁ ସେଦିନ ଆଗା ଦେଖିକି କହିଲି ଯେ ଏତେ ମାଟିରେ କାହିଁ ପୋତି ଦେଉଛନ୍ତି? ସେମାନେ କହିଲେ ନାଇଁ, ପାଣି ଦେଲେ ଆଉ ଟିକେ ଦବିଯିବ ମାଟି ଯାକ, ନହେଲେ ବେଶୀ ଗଛ ଉପରକୁ ଦୁଶିବ। ଏମିତି କ'ଣ କ'ଣ କହିଦେଇ ପଳେଇଲେ। ତ ମୋତେ ଏସବୁ ଜିନିଷ ଉପରେ ଟିକେ ଆଇଡ଼ିଆ ନାହିଁ, ଆମ ସାର୍ଙ୍କୁ ହିଁ ଅଛି, ତ ସେଥିପାଇଁ ସେ କରୁଛନ୍ତି। ଆଉ ସାର୍ ପୁରା ଆଜି ସକାଳୁ ଜୋରଦାର। ଏଇଟା ଭର୍ତ୍ତି ହେଇଗଲାଣି। ହେ, ଏଇଠି ପକନି ତୁଳସୀ ଗଛଟା ଆଉ
ମୁଁ ସବୁ କାଢ଼ିଦେଇ ସେ ଇଏ ଉପରୁ ଗୋଟେ ଗମଲାରେ କାଢ଼ି କାଢ଼ି ସବୁ ଯାକ କାଢ଼ିକି ରଖିଦେଇ ଏବେ ହଠାତ୍।
ସାର୍ ଆମର ଲୁଙ୍ଗି ପିନ୍ଧିଛନ୍ତି, ଆଉ ଥରେ ବାବାଙ୍କ ଲୁଙ୍ଗି ପିନ୍ଧିଛନ୍ତି, ବୁଲୁଛନ୍ତି।
ଆଉ ବୋଲେ ଏଇଟା କଲା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସେଟା
ଫର୍ଚା ଲାଗିବନି ନା?
ହଁ, ସତ କଥା, ଲାଗିବନି ଫର୍ଚା। ଗାମୁଛା ଯାହା ଛୋଟ ହବ।
ଆଉ ବେଶୀ କାଢ଼ନି, ଥାଉ।
ଏତିକି, ଏଇଟାରୁ ଏତିକି ଯାଉଛି, ଏଇ ଗମଲାଟା କାଢ଼ିକି।
ଏମିତି ଦେଖନ୍ତୁ, କେତିକ ମାଟି ବାହାରିଲା ସେଇଠୁ। ଏଇଟାକୁ କ'ଣ ମୁଁ କହିଲି ତାଙ୍କୁ ଯେ ଗୋଟେ ଗମଲାରେ ଭର୍ତ୍ତି କରିକି ରଖିଦିଅ, କହିଲେ ପରେ କେତେବେଳେ ହେଲେ କାମରେ ଆସିବ। ମାଟିରେ ପୋତି ଦେଇଥିଲେ ପୁରା। ଏବେ ସବୁ ସେ ଯାକ ଖୋଳି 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 ଆମ ସାର୍ କାଢ଼ିଲେ। ଏଇ ଯାକରେ ଫୁଟୁଛି ହୀରା ମକମଲ୍ଲି ଫୁଲ ଫୁଟୁଛି। ଏଇ ଜାଗାରେ ଏତେ କଢ଼ ଅଛି, ଫୁଟିବାକୁ ଟାଇମ୍ ଲାଗୁଥିଲା। ଦେଖାଯାଉ ଦେଖାଯାଉ। ଏବେ ଆମ ସାର୍ ତ ସବୁ ରାଇଟ୍ କରିଦେଲେ, ତ ଦେଖାଯାଉ ଏବେ ଫୁଲ ଆସୁଛି ନା ନାହିଁ। ଏଇଟାରେ ହେଲେ କଢ଼ ଟିକେ ଦେଖାଯାଉଛି, ଦେଖନ୍ତୁ। ଏଇ ଜାଗାରେ ହେଲେ କଢ଼ ଯାକ ହେଲାଣି, ଏବେ ଏବେ କଢ଼ ଯାକ ହେଉଛି। ଏଠି ଭିତରେ ଭିତରେ କେତେ କଢ଼ ଅଛି ଦେଖନ୍ତୁ। ଏଇଟାରେ ଦେଖନ୍ତୁ, କଢ଼ ଅଛି। ଏଇଟାରେ ତ ପ୍ରବଳ କଢ଼ ଅଛି, ଏଇଟାରେ ପ୍ରବଳ କଢ଼ ଅଛି। ଭିତରେ ଭିତରେ ବି ବେଶୀ ଦେଖୁନାହାନ୍ତି, ଭିତରକୁ କରିଦେଇଥିଲେ ପୁରା, ତ କୁଆଡ଼େ ସେ ଗଛ ଉଠିବ। ତ ଏବେ ଇଏ କରିବା। ଆଉ ଏଇଟା ଆମ ଯେଉଁ ପୁରୁଣା ଘରେ ରହୁଥିଲୁ, ସେ ଟାଇମ୍ରେ ଏଇଟା ଗମଲା ଯାକ। ଏବେ ତାହିଁରେ ମାଟି ଯାକ ଭର୍ତ୍ତି କରିକି ରଖା ହେଇଯିବ। ଆଉ ସାରଙ୍କର ମନ ଗୋଟେ ଗୋଟେ ଦିନ ଭୂତ ଚଢ଼ିଯିବ, ଯୋଉଟା ହେଲେ କରିବେ ତାଙ୍କେ। ଅଖା ବ୍ୟାଗରେ ରଖିଥାନ୍ତ କି?
ନା ନା, ଆଉ ଗୋଟେ ଗଛ ଆଣି ଏଥିରେ ଲଗେଇବା।
ଗମଲାରେ ଲଗେଇବ।
ଆଉ ଏଇଥିରେ ସବୁ ଯାକ ଗଛ ଲାଗିବ କି? ଆଉ ଦୁଇଟା ଗଛ ଆଣିଲେ ଗମଲାରେ ଲଗେଇକି ଲଗେଇବା।
ସେଇଠି ତ ଲାଗିବ ସେ ତଳେ। ସେ ଅପରାଜିତା ମଞ୍ଜିଟା ଯେଉଁ ପଡ଼ିଥିଲା, ସେଥିପାଇଁ ଏକା ହଉନଥିବ। ଏ ତାଙ୍କ ଭିତରେ ପକେଇଥିବେ, ପାଣି ଯାଉନଥିବ।
ଅପରାଜିତା ମଞ୍ଜି ସେଇଠିକି କ'ଣ ସମ୍ପର୍କ? ଏଇଠି ପକେଇଥିଲା ନା?
ହଁ, ଏଇଠି ପକେଇଥିଲା ସିଏ। ସେଇଟା ହେଲେ ଯଦି ମାଟିର କେତେ ତଳେ ପକେଇଥିବ ବୋଲେ ପାଣି ଆଗା ଯାଉନଥିବ। ନହେଲେ ଧନିଆ ପତ୍ର ଆଉ ଲଙ୍କା ଗଛ ତ ଉଠିଲା ନା। ମୋତେ ହଠାତ୍ ଲାଗିଲା ଲଙ୍କାଟା ଉଠିଯାଇଛି ହେଲେ, ଏଇଠି ଯେଉଁ ତାଙ୍କର ପେପର ଫୁଲ ଯାହା ଆସିକି ପଡ଼ିଛି। ମୁଁ କହିଲି ଲଙ୍କାଟେ କୁଆଡ଼େ ଉଠିଯାଇଛି ଏପଟୁ ଏକା। ଲଙ୍କା ଗଛଟା ଏମିତି ଏକା ଅଛି, ଆଉ ବଢ଼ୁନି ନାଇଁ?
ବଢ଼ିବ ବଢ଼ିବ।
ଧନିଆ ଗଛ ଯାହା ବଢ଼ିଲାଣି, କି ସୁନ୍ଦର ଧନିଆ ଗଛ। ଧନିଆ ଗଛଟା ଆଉ କୋଉଟାକୁ ଟ୍ରାନ୍ସଫର୍ କଲେ ହେବ ପରା।
ଏ ବଡ଼ଟା।
ଯେ କରିବ କେମିତି?
ମତେ ଜଣା ଯେ।
ଆଉ କିଛି ଦିନ ଅପେକ୍ଷା କରିଦେଲେ ହେଇଯିବ ସବୁ ରାଇଡ଼। ଆଉ କିଛି ଦିନ ପରେ ମାମା ଆସିବେ, ତାଙ୍କେ ତାଙ୍କର ଗଛର ଯତ୍ନ ନେବେ ସବୁ। ତ ଚାଲନ୍ତୁ ଗାଇସ୍, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ସେ ତାଙ୍କର କାମ ଆଉ ସେଇଟା ଏକା ଭର୍ତ୍ତି କରିଦେଇଥାଅ ପୁରା, ଆଉ 50ଟା କାଢ଼ନି, ସେଇଟା ଏକା ଦବେଇ ଦବେଇ କରିଦେଇଥାଅ। ତ ଚାଲନ୍ତୁ, ତ ତାଙ୍କର କାମ ଚଲେଇଛନ୍ତି, ମୁଁ ବି ଯିବି, ମୋର ପୂଜା କରିନେବି, କାହିଁକିନା ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ପୂଜାଟା ଫାଷ୍ଟ ସାରିନେବି, ତାପରେ ବ୍ରେକଫାଷ୍ଟ ବନେଇବି, ବ୍ରେକଫାଷ୍ଟ କରିନେବୁ। ତ ଚାଲନ୍ତୁ ଯିବା। ତାଙ୍କର ସବୁ ମାଟି କାମ ସରିଲା, ଏବେ ପାଣି ପକା ଚାଲିଛି। କେତେ କାର୍ଯ୍ୟ ବ୍ୟସ୍ତ ସକାଳୁ। ଏବେ ପ୍ରପର୍ ପାଣି ପକେଇଲା ଆଳିଆ ଲାଗିଲା, ଏବେ ବଢ଼ିଆ ଲାଗିଲା। ଏଇଟା ଆଇରୁ ସବୁ ଛିଡ଼ିଗଲା, ତ ଏଇଟା ମୁଁ କହିଲି ଲଗେଇଦିଅ, ଦେଖିବା ହେଉଛି ପରା। ତାକୁ ଭଲେଇ ଦବେଇଲନି କିଏ? ଲଇଁ ପଡ଼ୁଛି ଟିକେ ବେଶୀ। ମାଟି ତଳକୁ ଫୁଟିଲନି କି?
ବେଶୀ ତଳକୁ ପୋତିଲେ ତ ଅଧା ଫୁଲ ପୋତି।
ନାଇଁ, ଖାଲି ଥୋଇ ଦେଇଛ।
ହଁ, ସେଇଟା ଥୋଇଛି, ଟିକେ ସମୟ ପରେ।
ସେ ଲଇଁ ପଡ଼ୁଛି।
ହଁ, ସେଇଟା ଲହିବ, ଟିକେ ବଡ଼ ହେଲା ପରେ ସେଇଟା ଇଏ ହବ ନା, ତାର ଇଏ ନାହିଁ ନା।
କ'ଣ ଆଜି ପାଣିରେ ଗାଧେଇ ଦେଲ?
ସେ ଚେର ଯାଏଁ ତ ପାଣି ପହଞ୍ଚୁ ନଥିଲା ଆଉ।
ଏଠି ମୋର ପୂଜା ସରିଛି। ଏତିକ ମାଟି ବାହାରିଲା ଦେଖନ୍ତୁ, 3 ବକେଟ୍ ମାଟି ବାହାରିଲା। ଆହୁରି ଏଇଟାରୁ କଡ଼ା ହେଇନି, ଏଇଟାରେ ଆହୁରି ଫୁଲ ହେଇକି ଅଛି।
ସେଇଠୁ କାଢ଼ିକି ଗଛ।
ଏଠି ତୁଳସୀ ଯେଉଁ ଆମେ ରଖିଛୁ, ତା ତଳେ ବି ବହୁତ ମାଟି ଅଛି।
ନାଇଁ ନାଇଁ, ସେଇଟା ସେତିକି ମାଟି ରହିବ।
ଏ ଅପରାଜିତା ମଞ୍ଜି ଯାହା ପକେଇଲ?
ଏଇଥିରେ ଗଣ୍ଡେ ରହିଗଲା, ସେଇଥିରେ ଗଣ୍ଡେ ରହିଗଲା।
କାଇଁରେ? ଏ ଯା କିଏ ଯୋଉ ଦୁଶୁଛି।
ସେ ଯୋଉ ବଡ଼ ବକେଟ। ହୁଁ, ନା ନା, ବଡ଼ ବଡ଼ ଗୋଲ ଯାହା ସେଇଟା ମଞ୍ଜିଟା ଏତେ ତଳକୁ ପକେଇଥିଲା, ମୁଁ ତିନି ଥର ଖୋଳିଲା ଦ୍ୱାରା ବାହାରିଲା ସେଇଟା।
ଆମ ସାର୍ କହିଲେଣି ଆଉ ଟିକେ ଗଛ ଆଣି, ଏତେ ଯାହା ମାଟି ଥାଇକିରି ଆଉ ଟିକେ ଗଛ ଆଣିଏ, ଆହୁରି ପୁଣି ଲଗେଇବେ। ମୋତେ ଗଛ ରହିଲେ ଇଚ୍ଛା, କିନ୍ତୁ ଦେଖନ୍ତୁ ଆମେ ଅଧା ଦିନ ଓଡ଼ିଶାରେ ଥାଉଛୁ, ମାନେ ଅଧା ମାସ ଓଡ଼ିଶାରେ, ଅଧା ମାସ ବେଙ୍ଗଲୋରରେ। ତ ଯେତେବେଳେ ଯାଉଛୁ ସେତେବେଳେ ଗଛ ଯାକ ନଷ୍ଟ ହେଇଯିବ, ମାନେ ଖରାପ ହେଇଯିବ ପାଣି ନ ପଡ଼ିଲେ। ସେଥିପାଇଁ ହିଁ ମୋତେ ଆଣିକି ଲଗେଇବାକୁ ଇଚ୍ଛା ନାହିଁ। କିନ୍ତୁ ସାର୍ ଆମର ଶୁଣିବେନି, ତାଙ୍କେ ତାଙ୍କର ଇଏ କରିବେ। ତ ସାର୍ ଟିକେ ଗଛ ପ୍ରେମୀ ତ। ସାର୍, ସାର୍ ଟିକେ ଦେଖୁନାହାନ୍ତି ଏପଟେ।
ନା, ମୋ ଇଏ ଦେଖାଗଲାନି, ସେଇଟା ଅନ୍ଧାର ଦେଖାଗଲା।
ଆଉ ପୋକ ନିଏ।
ହଁ।
ଗୋଲାପ ଗଛରେ ପତ୍ର ଉଠିବ କି? ପୁରା ଇଏ କରିଦେଇଛି।
ପତ୍ର ମଧ୍ୟ ଉଠିବ, ଫୁଲ ମଧ୍ୟ ଉଠିବ।
ଓ ମାଇ ଗଡ୍, ପତ୍ର ବି ଉଠିବ, ଫୁଲ ବି ଉଠିବ, ସାର୍ କହିଛନ୍ତି। ମୋର ପୂଜା ସରିଲା ଗାଇସ୍, ଏବେ ଯିବି ବ୍ରେକଫାଷ୍ଟ ବନେଇବି, ଖାଇ ନେବୁ। କେତିକ ମାଟି ବାହାରିଲା, ମାନେ ସେଦିନ ତ ଆସିଲେ ତାଙ୍କେ ପୁରା ମନ ଇଚ୍ଛା ମାଟି ପକେଇ ଦେଇ ପଳେଇଲେ। ମାଟି ଯାକ ଟିକେ ରଖିଥିଲେ ହେଲେ ନଥାନ୍ତା, ଯେତିକି ମାଟି ଆଣିଥିଲେ ସବୁ ପକେଇ ଦେଇ ପଳେଇଲେ। ତ କେତିକ ମାଟି ବାହାରିଲା ଆମ ଗଛରୁ। ତ ବାସ୍ ଚାଲନ୍ତୁ, ଏମିତି ଚାଲିଛି। ମୋତେ ଟିକେ ଏସବୁ ଜିନିଷ ଟିକେ ମୁଁ ପଛଘୁଞ୍ଚା କରିବାକୁ, କାହିଁକି ନା ମୋତେ ଲାଗେ ଯେ ମାଟିରେ ପୋକ ଥିବ, ଇଏ ଥିବ, ମୋତେ ଏ ଯାହା ସବୁ ଟିକେ ଅସନା। ତ ସେଥିପାଇଁ ଗଛ କାମରୁ ମୁଁ ଟିକେ ନିଜକୁ ଦୂରେଇ ରଖୁଛି। ମୋତେ ଇଚ୍ଛା ନାହିଁ। ଗଛ ଲାଗିଥିଲେ ଇଚ୍ଛା, କିନ୍ତୁ ଯେଉଁ ଗଛର କାମ କରନ୍ତି ନା, ମାଟି ଖୋଳିକି ସବୁ ଯେଉଁ ଖତ ଏରିଆ ପୋତିକି ଯେଉଁ କରନ୍ତି, ସେସବୁ ମୋତେ ହିଁ ହୁଏନି। ମୋତେ ଟିକେ ଅସନା ସେସବୁ ଜିନିଷ। ତ ସେଥିପାଇଁ ସାର୍ ହିଁ ଆମର ମାନେ ମୋତେ କେତେ ଜଣଙ୍କର ଅଛି, କାହାକୁ କରିବାକୁ ଭଲ ଲାଗେ, କାହାକୁ କରିବାକୁ ଭଲ ଲାଗେନି। ମୋତେ ଭଲ ଲାଗେନି ଆଉ। କିନ୍ତୁ ମୋର ମାମାଙ୍କୁ, ମାନେ ଶାଶୁ ମାଆଙ୍କୁ, ତାଙ୍କୁ ଏସବୁ ଇଚ୍ଛା। ମୋ ବୋଉକୁ ଇଚ୍ଛା ନାହିଁ। ମୋ ବୋଉର ଗୁଣ ମୋ ପାଖକୁ ପଳେଇ ଆସିଛି। ମୋ ବୋଉକୁ ଯେମିତି ଇଚ୍ଛା ନାହିଁ, ମୋତେ ସେମିତି ଇଚ୍ଛା ନାହିଁ। ଘର କାମ କଲ, ରୋଷେଇବାସ କଲ, ଘରର ଯାହା କାମ ଦେବ ଆମେ କରିଦେବୁ, ଆଉ ଏଇସବୁ ଜିନିଷ ଦେଇ ହେବନି।
ପୂଜା ହେରିଆ ସବୁ ସରିଲାଣି। ଦେଖନ୍ତୁ, ପୂଜା ମୁଁ ସାରିଦେଲିଣି। ସେଠି ସାର୍ଙ୍କୁ ବ୍ରେକଫାଷ୍ଟ ଦେଇଦେଲିଣି। ଏଠି ମୋର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟରେ ୟପି ନୁଡ଼ଲ୍ସ ବନେଇଛି। ଆଉ ସେଇଠି ଏପଟେ ୱାସିଂ ମେସିନ୍ ଚଲେଇବି, ତ ଲୁଗା ଯାହା ପଡ଼ିଛି, ଆହୁରି ଖଟର ବେଡ଼ସିଟ୍ ଏରିଆ ବି ସବୁ କାଢ଼ିବି, ସେଇଟା କେବଳ ପଡ଼ିଛି। ତ ଚାଲନ୍ତୁ ଖାଇ ନେବା ଫାଷ୍ଟରେ, ତାପରେ ଯାଇକି କି କାମ। ଗାଇସ୍ଙ୍କ କ'ଣ ପାର୍ସଲ୍ ଆଇଲା?
ଅଫିସରୁ।
DHL supply.
Office, office.
Office. ବାପା, ଅଫିସରୁ କ'ଣ ସାମାନ ଆସିଛି ଗାଇସ୍ଙ୍କର। ତ ଚାଲନ୍ତୁ ଗାଇସ୍, 2ଟା ବାଜିଲାଣି, ଖାଇ ନେବା। ଆକ୍ଚୁଆଲି ଆଜି ବେଡ଼ସିଟ୍ ଏରିଆ ସବୁ ସଫା କରିବାର ଥିଲା, ତ ବେଡ଼ସିଟ୍ ଏରିଆ ସବୁ କଡ଼ା ହେଇଯାଇଛି। ତ ଏଇଟା ମୋର ବି ଗୋଟେ ପାର୍ସଲ୍ ଆସିଛି। ଆକ୍ଚୁଆଲି ଏଇଟା କ'ଣ ଆସିଛି ମୋତେ ଭଲସେ ମନେ ପଡ଼ୁନି, ଦେଖିବାକୁ ପଡ଼ିବ। ଆସିଛି ଗୋଟେ, ସେଇଟା ବି ଫିଟାଇବା। ପାର୍ସଲ୍ ଆସିଛି। ତ ଏମିତି ସବୁ କାମ ଚାଲିଥିଲା। ଏ ପାର୍ସଲଟା ଖାଇଲା ପରେ ଫିଟେଇବା କ'ଣ ଆସିଛି। ଫାଷ୍ଟ ଖାଇ ନେବା। ଆମର ହଜବେଣ୍ଡ ଟିକେ ବଢ଼ାବଢ଼ି କରିଦେଉଛନ୍ତି। ତ ଆଜି ରୋଷେଇ ହେଇଛି, ମୋତେ ଅଳ୍ପ ଭାତ ଦେବ। ତ ଆଜି ରୋଷେଇ ହେଇଛି ଭାତ, ଏଇଟା ହେଉଛି ଆଳୁ ଅଲଡ଼ି ଭଜା, ଆଉ ଏଇଟା ମୋର ମୋଷ୍ଟ ଫେଭରେଟ୍ ଆଳୁ ସୋୟାବିନ୍ ତରକାରୀ।
ଏଇଟା ତ ଦଉଛି।
ମୋତେ ଆଳୁ ସୋୟାବିନ୍ ତରକାରୀ ଆଉ ରୋଜନା ବହୁତ ଭଲ ଲାଗେ। ରୋଜନାଟା ଆସିବ ଏବେ, ବାବା ମାମା ଆସିବେ, ଆସିଲେ ଆସି ଧରିକି ଆସିବେ ରୋଜନା। ହଁ, ଆମର ହଜବେଣ୍ଡ ପ୍ରିପେୟାର କରିଛନ୍ତି ଆଳୁ ଚଟଣି ଦହି ପକେଇକିରି, ଯେଉଁଟାକି ମୋର ପସନ୍ଦ, ତାଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ। ଆଜି ବନିଲା ମୋ ପସନ୍ଦର ସବୁ ଆଇଟମ୍, ନା କ'ଣ ବାବୁ?
ହୁଁ।
ସତରେ କହିବାକୁ ଗଲେ ଆଜି ସବୁ ଯାହା ତମକୁ ହେଲେ ଭଲ ତ ଏ ଯାହା ସବୁ।
ମତେ ସବୁ ଇଚ୍ଛା, ମୁଁ ସବୁ ଖାଉଛି।
ହୁଁ, ତମକୁ ସବୁ ଇଚ୍ଛା, ମିଛ କଥା ଯାହା କୁହନି କ୍ୟାମେରା ଆଗରେ। କାମ ନଥିଲେ କାମ। ତରକାରୀ ରାତି ପାଇଁ ହେଲେ କରିଛି, ମୁଁ ଏବେ ପାଇଁ କରିଦେଇନି।
ତତେ ବେଶୀ ଇଚ୍ଛା ବୋଲି କହି ଦୁଇଟା।
ମୋତେ ଗଦେଇ ଦେଇଛନ୍ତି କି ଅବସ୍ଥାରେ ବାପା। ତ ଟାଇମ୍ ବାଜିଲାଣି 2ଟା 10। ଏବେ ବଢ଼ାବଢ଼ି ଚାଲିଛି। ହଜବେଣ୍ଡ ମୋର ବାଢ଼ି ଦେଉଛନ୍ତି, ଆମେ ଖାଇ ନେବୁ। ପାଣି କମିଗଲା କି?
ମୁଁ ରାତିକି ପାଣି ପକେଇ କରିଦେଉଛି, ହେଇଯିବ। ମସଲା ବେଶୀ ଅଛି।
ତ ଗାଇସ୍, ବଢ଼ାବଢ଼ି ସରିଲା।
ସେଇଟା ଧରିକି ପଳା।
ତ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟରେ ଖାଇ ନେବା। ଖାଇଲା ପରେ ଦେଖିବା ଆଜ୍ଞାଙ୍କର କ'ଣ ପାର୍ସଲ୍ ଆସିଛି ଆଉ ମୋର ବି କ'ଣ ପାର୍ସଲ୍ ଆସିଛି।